ପାଞ୍ଚ ରାଜ୍ୟରେ କିଏ ହାତେଇବ କ୍ଷମତା ଚୌକି? ମତଦାନ ସରିବା ପରେ ଏକଜିଟ୍ ପୋଲର ଭିନ୍ନ ଭିନ୍ନ ଆକଳନ ସହିତ ଲାଗି ରହିଛି ନାନା ଚର୍ଚ୍ଚା। କେଉଁଠି ଆଗୁଆ ଅଛି ବିଜେପି ତ କେଉଁଠି ହାତ-ପଦ୍ମ ମଧ୍ୟରେ ହେବ ଫାଇଟ୍ର ସମ୍ଭାବନା ଏବଂ ଇଏ ଫାଇଟ୍ କାଟେ କି ଫାଇଟ୍ ହେବ, ଦେଖିବା ପାଞ୍ଚ ରାଜ୍ୟର ଏକଜିଟ୍ ପୋଲ ସମ୍ପର୍କିତ ଖବର। ଶେଷ ହୋଇଛି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। ଏବେ ଆସିବାରେ ଲାଗିଛି ବିଭିନ୍ନ ସଂସ୍ଥାର ବୁଥ୍ ବାହୁଡ଼ା ମତ। କେଉଁ ରାଜ୍ୟରେ କିଏ ଗଢ଼ିବ ସରକାର, ତାକୁ ନେଇ ଆକଳନ କରିଛନ୍ତି ବିଭିନ୍ନ ସଂସ୍ଥାର ସର୍ଭେ। ରାଜସ୍ଥାନ ପାଇଁ ହୋଇଥିବା ଏକଜିଟ୍ ପୋଲ କହୁଛି ଏଠାରେ ପଲଟିବ ସରକାର, ଅର୍ଥାତ୍ ବାଜିମାତ କରିବ ଭାଜପା। ଗେହଲଟ ସରକାର ଲାଗି ଗେହଲଟ ସରକାରଙ୍କୁ ହୁଏତ ଧକ୍କା ଲାଗିପାରେ। ଟାଇମ୍ସ ନାଉର ଇଟିଜି ଅନୁସାରେ ବିଜେପିକୁ ମିଳିପାରେ 108ରୁ 128 ସିଟ୍। କୋଉଠି ନା ରାଜସ୍ଥାନରେ କଂଗ୍ରେସ ହାତକୁ ଯାଇପାରେ ମାତ୍ର 56ରୁ 72 ସିଟ୍ ଏବଂ ଅନ୍ୟାନ୍ୟ, ଅର୍ଥାତ୍ ଅନ୍ୟାନ୍ୟ ଯେଉଁ ସ୍ୱାଧୀନ ଦଳ ଅଛନ୍ତି ତାଙ୍କ ପାଖକୁ ଯାଇପାରେ 5ରୁ 15 ସିଟ୍। ଏବଂ TV9 Bharatvarsh କହୁଛି ଯେ ବିଜେପିକୁ ରାଜସ୍ଥାନରେ 100ରୁ 110 ମିଳିବ, କଂଗ୍ରେସକୁ 90ରୁ 100 ମିଳିବ ଏବଂ ଅନ୍ୟ ଖାତାକୁ ଯିବ 5ରୁ 15 ଆସନ। ଜନ୍ କି ବାତ୍ର ଏକଜିଟ୍ ପୋଲ କ'ଣ କହୁଛି ନା, ଜନ୍ କି ବାତ ଏକଜିଟ୍ ପୋଲ କହୁଛି ରାଜସ୍ଥାନରେ ବିଜେପି ପାଇବ 100ରୁ 122, କଂଗ୍ରେସକୁ ମିଳିବ 62ରୁ 85 ଏବଂ ଅନ୍ୟାନ୍ୟ ହାତକୁ ଯିବ 14ରୁ 15 ସିଟ୍। ମଧ୍ୟପ୍ରଦେଶ, ଏଇ ପାଞ୍ଚଟି ରାଜ୍ୟ ଭିତରେ ଯଦି ଆମେ ଦେଖିବା ସବୁଠୁ ଅଧିକ ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ଉପରେ ଦୁଇ ଦଳ ବିଜେପି କଂଗ୍ରେସ ପୁରା ନଜର ଲଗେଇ ବସିଛନ୍ତି। ଏଇଥିପାଇଁ କାହିଁକିନା ଏଇଠି ଯିଏ ସରକାର ଗଢ଼ିବ ଆଗାମୀ ଦିନରେ ଲୋକସଭାରେ ମଧ୍ୟ ତାହା ପ୍ରତିଫଳିତ ହୋଇପାରେ। 230 ଆସନ ଏଠି କୋଉଠି ନା ମଧ୍ୟପ୍ରଦେଶରେ। ଏଥର ବିଜେପି ଆଉ କଂଗ୍ରେସ ଭିତରେ କଡ଼ା ଟକ୍କର ଆପଣ ଦେଖିବାକୁ ପାଉଛନ୍ତି। ଜନ୍ କି ବାତ କହୁଛି ବିଜେପିକୁ 100ରୁ 123 ମିଳିବାକୁ ଯାଉଥିବା ବେଳେ କଂଗ୍ରେସକୁ ପାଖାପାଖି 102ରୁ 125 ମିଳିବ। ସେଠି ରିପବ୍ଲିକ ଟିଭି କହୁଛି ବିଜେପିକୁ ମଧ୍ୟପ୍ରଦେଶରେ 118ରୁ ପାଖାପାଖି 130 ମିଳିବ, ସେଠି କଂଗ୍ରେସ ଖାତାକୁ ଯିବ କେତେ ନା 97ରୁ 107। ଏବଂ ଇଣ୍ଡିଆ ଟୁଡେର ସି ଭୋଟର କହୁଛି ବିଜେପିକୁ 106ରୁ 116 ମଧ୍ୟପ୍ରଦେଶରେ ଏବଂ 111ରୁ 121କୁ ମିଳିପାରେ ଜନାଦେଶ କଂଗ୍ରେସକୁ। ସେଇଥିରୁ ହିଁ ଜଣାପଡ଼ୁନାହିଁ ଯେ ପ୍ରକୃତରେ ମଧ୍ୟପ୍ରଦେଶରେ ଏବଂ ଛତିଶଗଡ଼ରେ କିଏ ସରକାର ଗଢ଼ିବାକୁ ଯାଉଛି। ଯେହେତୁ ରାଜସ୍ଥାନରେ ଏକ ପ୍ରକାର ପ୍ରାୟ ସମସ୍ତେ ବିଜେପିକୁ ଦେଇଛନ୍ତି, ଛତିଶଗଡ଼ରେ କଂଗ୍ରେସ ଆଉ ବିଜେପି ମଧ୍ୟରେ ଟାଇଟ୍ ଫାଇଟ୍ ହେବ ଏବଂ କଂଗ୍ରେସ ଅଳ୍ପ କିଛି ସିଟ୍ ଅଧିକ ପାଇବ ବୋଲି ଏକଜିଟ୍ ପୋଲ କହୁଛି। ଇଣ୍ଡିଆ ଟୁଡେ ଅନୁସାରେ ବିଜେପି 36ରୁ 46, ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଏବଂ ଯଦି ଦେଖିବା ତେବେ ଅନ୍ୟାନ୍ୟକୁ ପାଖାପାଖି 1ରୁ 5 ଏବଂ ବିଜେପିକୁ 36ରୁ 46, କଂଗ୍ରେସରୁ 40ରୁ 50ଟି ସିଟ୍। କୋଉଠି ନା ଛତିଶଗଡ଼ରେ। ଇଣ୍ଡିଆ ଟିଭି ଅନୁସାରେ ବିଜେପିକୁ 30ରୁ 40, କଂଗ୍ରେସକୁ 46ରୁ 56 ପାଇବେ ଏବଂ ଜନ୍ କି ବାତ ଅନୁସାରେ ବିଜେପି 34ରୁ 45, କଂଗ୍ରେସକୁ 42ରୁ 53 ଏବଂ ଅନ୍ୟାନ୍ୟ 3ଟି ସିଟ୍ ପାଇବେ। ଇଏ ଛତିଶଗଡ଼ର ଜନାଦେଶ। ସେପଟେ ତେଲେଙ୍ଗାନା, ଯାହା ଖୁବ୍ ରୋଚକ, ଯାହା କୁହାଯାଉଥିଲା ଯେ ବିଆର୍ଏସ୍ ଏଠି ଭାରି ପଡ଼ିଛି, କିନ୍ତୁ ଲାଷ୍ଟ 3ରୁ 4 ମାସ ଯଦି ଆମେ ଦେଖିବା ଏଠି ଟୁଇଷ୍ଟ ଆଣ୍ଡ ଟର୍ନ ଆଣିଛି କିଏ ନା କଂଗ୍ରେସ ଆଉ ବିଜେପି। କିନ୍ତୁ ପ୍ରାୟ ଏକଜିଟ୍ ପୋଲ କଂଗ୍ରେସ ସପକ୍ଷରେ ନିଜର ମତ ଦେଇଛନ୍ତି ଯେ ଏଇଠାରେ ପୁଣି ଥରେ ଭାରତ ରାଷ୍ଟ୍ର ସମିତି ବା କେସିଆରଙ୍କର ବିଆର୍ଏସ୍ ସରକାର ଗଢ଼ିପାରେ ବୋଲି କିଛି ଏକଜିଟ୍ ପୋଲ କହିଥିବା ବେଳେ କେସିଆରଙ୍କ ପାଇଁ ଏଠି କଣ୍ଟା ସାଜିପାରେ କଂଗ୍ରେସ ବୋଲି ବି ଏକଜିଟ୍ ପୋଲ କହୁଛି। ତେଲେଙ୍ଗାନାରେ ବିଆର୍ଏସ୍କୁ କଡ଼ା ଟକ୍କର ଦେଇଛି କଂଗ୍ରେସ। ଇଣ୍ଡିଆ ଟିଭିର ତଥ୍ୟ କହୁଛି ବିଆର୍ଏସ୍ 31ରୁ 47, କଂଗ୍ରେସ ପାଇବ 63ରୁ 79, ବିଜେପିକୁ କେତେ ମିଳିବ ନା ମାତ୍ର 2ରୁ 4ଟି ସିଟ୍। ସେଠି ଜନ୍ କି ବାତ୍ର ଏକଜିଟ୍ ପୋଲ କହୁଛି ବିଆର୍ଏସ୍ 40ରୁ 55 ପାଇବ, କଂଗ୍ରେସ ପାଇବ 48ରୁ 64, ବିଜେପି ପାଇବ 7ରୁ 13ଟି ସିଟ୍। ରିପବ୍ଲିକ ଟିଭିର ଏକଜିଟ୍ ପୋଲ କହୁଛି ବିଆର୍ଏସ୍କୁ 46ରୁ 56, କଂଗ୍ରେସକୁ 58ରୁ 68। ଅର୍ଥାତ୍ ସମସ୍ତ ଏକଜିଟ୍ ପୋଲ କଂଗ୍ରେସ ଆଡ଼େ ହିଁ ବହୁମତର ଇଶାରା କରୁଛି ଏବଂ ବିଜେପିକୁ ମିଳିବ ରିପବ୍ଲିକ ଟିଭି ହିସାବରେ ମାତ୍ର 4ରୁ 9ଟି ସିଟ୍ ତେଲେଙ୍ଗାନାରେ। TV9 Bharatvarsh କହୁଛି ବିଆର୍ଏସ୍ ପାଇବ 48ରୁ 58, କଂଗ୍ରେସ ହାତକୁ ଯିବ 49ରୁ 59। ଏଇଠି ଟିକେ କ୍ଲୋଜ୍ ଫାଇଟ୍ ଦେଖାଉଛି ଯଦି ଦେଖିବା TV9 Bharatvarsh ଏବଂ ବିଜେପିକୁ 5ରୁ 10ଟି ସିଟ୍ ଯିବ ବୋଲି କୁହାଯାଉଛି। ମିଜୋରାମ, ଯାହା ଖୁବ୍ କମ୍ ଆସନ ବିଶିଷ୍ଟ, 40 ଆସନ ବିଶିଷ୍ଟ ରାଜ୍ୟ, ଏଇଠି ତିନି ଦଳ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍, କଂଗ୍ରେସ ଆଉ ଜୋରାମ ପିପଲ୍ସ ମୁଭମେଣ୍ଟ ବା ଜେଡପିଏମ୍ ମଧ୍ୟରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିଛି। ଇଣ୍ଡିଆ ଟିଭି ଅନୁସାରେ ଏମ୍ଏନ୍ଏଫ୍କୁ 14ରୁ 18, କଂଗ୍ରେସକୁ କେତେ ନା 8ରୁ 10ଟି।
ଏବଂ ଜେପିଏମ୍ ଯଦି ଆମେ ଦେଖିବା, ତେବେ ଜେପିଏମ୍କୁ ମାତ୍ର 12ରୁ 16ଟି ସିଟ୍ ଦେଉଛି ଇଣ୍ଡିଆ ଟିଭି। ଜନ୍ କି ବାତ କେତେ ଦେଉଛି? ଏମ୍ଏନ୍ଏଫ୍କୁ 10ରୁ 14, କଂଗ୍ରେସକୁ 5ରୁ 9 ଏବଂ ଜେଡପିଏମ୍କୁ ଦେଉଛି 15ରୁ 25 ଜନ୍ କି ବାତ ସିଟ୍ ଦେଉଛି। ଯଦି ଆମେ ଦେଖିବା ଏବିପି ନ୍ୟୁଜ୍ କଥା, ତେବେ ଏବିପି ନ୍ୟୁଜ୍ ଏମ୍ଏନ୍ଏଫ୍କୁ ଦେଉଛି 15ରୁ 21, କଂଗ୍ରେସକୁ ଦେଉଛି 2ରୁ 8 ଏବଂ ଜେଡପିଏମ୍କୁ 0 ସିଟ୍। ଅର୍ଥାତ୍ ଏମ୍ଏନ୍ଏଫ୍ ହିଁ ପୁଣି ଥରେ ସରକାର ଗଢ଼ିବା ନଜରକୁ ଆସୁଛି ମିଜୋରାମରେ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆମେ ସବୁଠୁ ଅଧିକ ଆସନ ବିଶିଷ୍ଟ ମଧ୍ୟପ୍ରଦେଶ କଥା ହିଁ ଆଲୋଚନା କରିବା। ମଧ୍ୟପ୍ରଦେଶର ଇଏ ଏକ୍ଜିଟ୍ ପୋଲ୍ ଦେଖିକି ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ କାହା ସପକ୍ଷରେ ଭାରି ମତ ଯାଇପାରେ? ଆମେ ଚମ୍ବଲରୁ ଆରମ୍ଭ କରିବା। ଚମ୍ବଲରେ କେତେ ସିଟ୍ ପାଇବାକୁ ଯାଉଛି ବିଜେପି, ଯେଉଁଠି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଅସଲ ପରୀକ୍ଷା?
ଦେଖନ୍ତୁ, ନିଶ୍ଚିତ ଭାବରେ ମଧ୍ୟପ୍ରଦେଶ ଉପରେ ସମସ୍ତଙ୍କର ରହିଛି ନଜର ଏବଂ ସବୁଠୁ ସର୍ବାଧିକ ଆସନ ବିଶିଷ୍ଟ ମଧ୍ୟପ୍ରଦେଶର ପରିଣତି ଗୋଟିଏ ଜାତୀୟ ରାଜନୀତି ଉପରେ ତାର ଜବରଦସ୍ତ ପ୍ରଭାବ ପଡ଼ିପାରେ। ଏବଂ ଏଠି କଂଗ୍ରେସ ଆଉ ବିଜେପି ଭିତରେ ଯେଉଁ କଡ଼ା ଟକ୍କର ହେଇଛି, ଏକ ରୋଚକ ମୁକାବିଲା ହେଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା, ବିଜେପି ଯାହା ଏକ୍ଜିଟ୍ ପୋଲ୍ରେ ଯାହା ଆସୁଛି, ବିଜେପିର ସ୍ଥିତି ଯାହା ରହିଛି, ନିଶ୍ଚିତ ଭାବରେ ଭଲ ସ୍ଥିତି ସେଠି ରହିଛି। କିନ୍ତୁ ଗୋଟିଏ କଥା ହେଇଥିଲା ଯେ ସେଠି ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ସିଧାସଳଖ ଉପସ୍ଥାପନ କରିନଥିଲା। ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ, ତାଙ୍କୁ ସିଧାସଳଖ ଏଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଉପସ୍ଥାପନ କରାଯାଏ ନାହିଁ। ବିଜେପି ସିଧାସଳଖ ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ କୌଣସି ନେତୃତ୍ୱକୁ ଉପସ୍ଥାପନ କରାଯାଏ ନାହିଁ, ସିଧାସଳଖ ମୋଦିଙ୍କ ଛବିକୁ ଆଣିକି ନିର୍ବାଚନ ଲଢ଼ୁଥିଲା। ତେଣୁ ଇଏ ଦେଖିବେ, ଗତ ନିର୍ବାଚନରେ 2018 ନିର୍ବାଚନରେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ତିନୋଟି ଯାକ ରାଜ୍ୟ କେନ୍ଦ୍ର କଂଗ୍ରେସ ହାତକୁ ଚାଲି ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶରେ ଯେଉଁ ନାଟକୀୟ ପରିବର୍ତ୍ତନ ଘଟିଲା, ଯେଉଁଭଳି ଭାବରେ ରାଜନୈତିକ ହଟଚମଟ ଘଟିଲା, ସେଥିରେ ବିଜେପି ଗୋଟେ ବଡ଼ ଫାଇଦା ନେଲା ଏବଂ ସେଇଟା ବିଜେପି ଦଖଲକୁ ଚାଲି ଆସିଲା।
ସେ ପରିବର୍ତ୍ତନ ପଥରେ ପରିବର୍ତ୍ତନ ପାଇଁ ମୁଖ୍ୟତଃ ଦାୟୀ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ।
କିନ୍ତୁ କଥା ହେଉଛି ଏଇ ଯେଉଁ ଘଟଣା।
ଶ୍ରୀଯୁକ୍ତ ମହାନ୍ତି, ଗ୍ୱାଲିୟରରୁ ନେଇ ଗୁନା ପର୍ଯ୍ୟନ୍ତ ତାଙ୍କର ପ୍ରଭାବ ରହିଛି ଏବଂ ଆପଣ ଦେଖିଥିବେ ଯେ ଚମ୍ବଲରେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ନେଇକି ହିଁ ର୍ୟାଲି କଲେ, ତ ଇଏ ରାଲି କେତେ ପ୍ରଭାବ ପଡ଼ିବ? ଏବଂ ଯାହା ଏକ୍ଜିଟ୍ ପୋଲ୍ ଗୁଡ଼ିକ କହୁଛି, ଯଦି ଏରିଆ ୱାଇଜ୍ ଆମେ ଦେଖିବା, ତେବେ ଚମ୍ବଲରେ ବିଜେପିର 12% ପାଖାପାଖି ବଢୁଛି ଭୋଟ ସେୟାରିଂ।
ଦେଖନ୍ତୁ, କମ୍ଫର୍ଟେବୁଲ୍ ପୋଜିସନରେ ବିଜେପି ଅଛି। ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ଯେତିକି ଆସିଛି ଏକ୍ଜିଟ୍ ପୋଲ୍, ସେଥିରେ ବିଜେପି ସପକ୍ଷରେ ଗୋଟିଏ ଭଲ ଜନମତ ଯାଇଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏଇଟା ହେଉଛି ଏଇ ଯେଉଁ ଫ୍ୟାକ୍ଟର, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗୋଟେ ଫ୍ୟାକ୍ଟର ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ ଗ୍ରୁପ୍ ଅଫ୍ ଲିଡର୍ସକୁ ସେଠି ଉପସ୍ଥାପନ କରାଗଲା, ଦେଖିବେ ବହୁତ ହେଭି ୱେଟ୍ ଲିଡରକୁ ମଧ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରାଯାଇଛି। ଯେଉଁମାନେ ଏମ୍ପି ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ଅନେକ ବଡ଼ ବଡ଼ ନେତାଙ୍କୁ ନିର୍ବାଚନ ମଇଦାନରେ ପୁରା ଛିଡ଼ା କରିଥିଲା ବିଜେପି। ଏବଂ ପ୍ରଧାନମନ୍ତ୍ରୀଙ୍କ ସବୁଠୁ ବଡ଼ କଥା ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାକୁ ନେଇକି ସେଠି ନିର୍ବାଚନ ଲଢ଼ାଯାଉଥିଲା।
ଓକେ, ନିଶ୍ଚିତ ରୂପେ ଯାହା ଆପଣ କହୁଛନ୍ତି, ରାଜବର୍ଦ୍ଧନ ସିଂଦେଓଙ୍କ କଥା କୁହନ୍ତୁ, ମହେନ୍ଦ୍ର ହାର୍ଦିଆଙ୍କ କଥା କୁହନ୍ତୁ, ଅର୍ଚ୍ଚନା ଚିଟାନ୍ସଙ୍କ କଥା କୁହନ୍ତୁ, ଉଷା ଠାକୁରଙ୍କ କଥା କୁହନ୍ତୁ, ମାଲିନୀ ଗୌଡ଼ଙ୍କ କଥା କୁହନ୍ତୁ, ଇନ୍ଦ୍ର ସିଂ ପରମାରଙ୍କ କଥା କୁହନ୍ତୁ, ହେଭି ୱେଟ୍କୁ ମଧ୍ୟପ୍ରଦେଶର ମଇଦାନରେ ଓହ୍ଲେଇଛି ବିଜେପି, କୌଣସି ରିସ୍କ ନେଇନି।
ତେଣୁ ଇଏ ନିର୍ବାଚନ ବିଜେପି ପାଇଁ ଗୋଟେ ମଧ୍ୟ ବଡ଼ ଅଗ୍ନି ପରୀକ୍ଷା। କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଥିଲେ, ବଡ଼ ବଡ଼ ଚେହେରା।
ଓକେ ସାର୍, ଆପଣଙ୍କ ପାଖକୁ ଫେରୁଛି। ପଦ୍ମାକର ଗୁରୁ, କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଗୁରୁ, ଛତିଶଗଡ଼ ଏବଂ ଯଦି ଆମେ ଦେଖିବା ତେବେ ତେଲେଙ୍ଗାନାରେ କୋଉଠି ନା କୋଉଠି ଅନେକ ଏକ୍ଜିଟ୍ ପୋଲ୍ କଂଗ୍ରେସ ସପକ୍ଷରେ ମତ ଦେଇଛନ୍ତି, କିନ୍ତୁ କଡ଼ା ଫାଇଟ୍ ଆପଣଙ୍କୁ ଛତିଶଗଡ଼ରେ ବିଜେପି ବି ଦେବ ଏବଂ ମଧ୍ୟପ୍ରଦେଶରେ ବି କଡ଼ା ଫାଇଟ୍ ଏବଂ ରାଜସ୍ଥାନ ଯାଉଛି ବିଜେପି ପାଖକୁ। ଆପଣଙ୍କର ମତାମତ କ'ଣ?
କେବଳ ମଧ୍ୟପ୍ରଦେଶରେ ଗୋଟେ କଡ଼ା ଟକ୍କର ହବ, କିନ୍ତୁ ଛତିଶଗଡ଼ରେ ୱାନ୍ ସାଇଡରେ କଂଗ୍ରେସ ଜିତିବ।
ହଁ,
କଂଗ୍ରେସ ପାଖାପାଖି 55ରୁ 65 ସିଟ୍ ପାଇବ।
ଆଚ୍ଛା। ହୁଁ ହୁଁ
ଏବଂ ଯାହା ଏକ୍ଜିଟ୍ ପୋଲ୍ ଆମେ ଦେଖୁଛୁ ଏବଂ ସେଥିରେ କିଛି ନା କିଛି ସତ୍ୟତା ତ ରହିଛି, କିନ୍ତୁ ଜଣେ କଂଗ୍ରେସର ନେତା ଏବଂ କର୍ମୀ ଭାବରେ ମୁଁ ବିଭିନ୍ନ କ୍ଷେତ୍ରକୁ ଯେତେବେଳେ ଦେଖେ, ଅନୁଶୀଳନ କରେ, ଛତିଶଗଡ଼ରେ କୌଣସି ଅସୁବିଧା ହବନି।
ହୁଁ
ଥମ୍ପିଂ ମେଜରିଟିରେ ଆମର ବହୁ ସିଟ୍ରେ ଆମେ ଜିତିବୁ।
ହୁଁ
4-5ଟି ସିଟ୍ରେ ଆମର କମଜୋର ପରିସ୍ଥିତି ରହିଛି, ସେଥିରେ ମୋର ଦ୍ୱିଧା ନାହିଁ।
ହୁଁ
କିନ୍ତୁ ତେଲେଙ୍ଗାନା ଯୋଉ କଥା ଆପଣ କହୁଥିଲେ, ତେଲେଙ୍ଗାନାରେ ଗୋଟେ 7-8 ମାସ ଭିତରେ ଗୋଟେ ରାଜନୈତିକର ପଶାକୁ ପଲଟେଇବାର ଦକ୍ଷତା ରେବନ୍ତ ରେଡ୍ଡି, ଯିଏ ସେଠିକାର ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଉତ୍ତମ କୁମାର ରେଡ୍ଡି, ତାଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଆସିଲା ଯେ କି ଆମେ ଏ ବିଆରଏସ୍ ବହୁତ ଦୁର୍ନୀତିଖୋର ଶାସନ କରୁଛି ଏବଂ ଯାହାକୁ ନେଇକି ଗୋଟିଏ କ୍ରାନ୍ତି ଆବଶ୍ୟକ ପଡୁଛି।
ହୁଁ
ଏବଂ ସେଠି ବିଜେପିର ସେଠି ମାତ୍ର 2-3ଟି ସିଟ୍ ଯଦି ପାଇବ ବିଜେପି ବଡ କଥା। ଏଆଇଏମ୍ଏମ୍ ସେ ଯୋଉ ଓବେସୀ, ସିଏ 5-6ଟି ସିଟ୍ ପାଇବେ, ସ୍ୱାଧୀନ ଗୋଟେ ଖଣ୍ଡ ସିଟ୍ ପାଇବ।
କିନ୍ତୁ ତେଲେଙ୍ଗାନାରେ ଥମ୍ପିଂ ମେଜରିଟିରେ ଆମର ବହୁ ସିଟ୍ରେ, ପାଖାପାଖି 50ରୁ 55 ସିଟ୍ରେ ଆମେ ଆଗୁଆ ରହିକି ଆମେ ଜିତିବୁ।
ଆପଣ କହୁଛନ୍ତି କେସିଆର ସରକାର ଗଢୁନାହାନ୍ତି, କଂଗ୍ରେସ ଗଢିବ?
ବିଆରଏସ୍ ତ ଗଢିବାର କୌଣସି ସମ୍ଭାବନା ନାହିଁ। ମୁଁ ଆପଣଙ୍କୁ କହୁଛି, ସମ୍ମାନନୀୟ ମହାନ୍ତି ଭାଇ ବସିଛନ୍ତି, ତେଣୁ ପ୍ରସନ୍ନ ଭାଇ ବସିଛନ୍ତି, ତାଙ୍କର ଦକ୍ଷତା ଏବଂ ତାଙ୍କର ଅନୁଶୀଳନ ଖୁବ ଚମତ୍କାର ହୁଏ। ଆମେ ବି ବେଳେ ବେଳେ ପ୍ରଭାବିତ ହେଇଯାଉ ତାଙ୍କ କଥାରେ। କିନ୍ତୁ ବାସ୍ତବିକ କଥା ହଉଛି, ଏ ଯୋଉ ପାଞ୍ଚଟି ରାଜ୍ୟରେ ହଉଛି, ମୋର କେବଳ ଦୁଇଟି ଜାଗାରେ ଟିକେ ସନ୍ଦେହ ରହିଛି।
କୋଉଠି? ମଧ୍ୟପ୍ରଦେଶ, ରାଜସ୍ଥାନ?
ରାଜସ୍ଥାନରେ ଆମେ ତିନି ଚାରୋଟି ସିଟ୍ କମ ପାଇବୁ, କାରଣ ଆମେ ମ୍ୟାଜିକ ଫିଗର ଯୋଉ 101 ରହିବା କଥା, ଆମେ 97 98 ପର୍ଯ୍ୟନ୍ତ।
ରାଜସ୍ଥାନରେ ସବୁବେଳେ ଆମେ ଦେଖୁ ସରକାର ବଦଳିବା, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, କିନ୍ତୁ ସେ ଜାଗାରେ ଏଥର ଏଇଆ ବି ଦେଖିବାକୁ ମିଳିଲା ଯେ କମଲନାଥଙ୍କ ପାଇଁ ସେଥିରେ ଆଣ୍ଟି ଇନକମ୍ବାନ୍ସି ନାହିଁ ଏବଂ ବିଜେପି ଏକ ଭଲ କାର୍ଡ ଖେଳିଛି ବାବା ବାଲକନାଥକୁ ନେଇକି। ବସୁନ୍ଧରା ରାଜେଙ୍କୁ ଲୋକେ ପସନ୍ଦ କରୁନାହାନ୍ତି, ବିଜେପି ତାର ଷ୍ଟ୍ରାଟେଜି ବଦଳେଇଛି ଏବଂ ଆପଣଙ୍କର କଂଗ୍ରେସର କିଏ ସିଏମ୍ ହେବ ତା ଭିତରେ ହିଁ କଳି ଅଟକିଗଲା, ଯେଉଁଥିପାଇଁ ତାହା ଭାରି ପଡ଼ିବାକୁ ଯାଉଛି ରାଜସ୍ଥାନରେ।
ସତ୍ତାକୁ ନେଇକି ବିଭିନ୍ନ ରାଜନୈତିକ ଦଳରେ ବେଳେ ବେଳେ କଳି ଆସେ, କିନ୍ତୁ ସଠିକ ସମୟରେ ସଚିନ
ସେ କଳି ଏମିତି ହେବ ଯେ ସଚିନ ପାଇଲଟଙ୍କ ଭଳି ହେଭି ୱେଟ୍ ଦଳ ଛାଡ଼ିବେ, ପୁଣି ଥରେ ତାଙ୍କୁ ବୁଝାଯିବ, ପୁଣି ଥରେ ସେ ଦଳକୁ ଫେରିବେ ଏବଂ ଏକାଠି ଆମେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟକୁ କୋଉଠି ବି ଦେଖିଲୁ ନାହିଁ।
ଆପଣ ଜାଣିଛନ୍ତି, ମୁଁ ସେ କଥାଟାକୁ ଉଲ୍ଲେଖ କରିବାକୁ ଏଠି ଏଇଥିପାଇଁ ଚାହିଁବି ଯେ ସଚିନ ପାଇଲଟକୁ ଯେତିକି ସିଟ୍ ଦିଆଯାଇଛି, ତାଙ୍କର ସମର୍ଥକମାନେ ଯୋଉଠି ଜିତିବେ ସେ ଦାୟିତ୍ୱ ସେ ସମ୍ପୂର୍ଣ୍ଣ ଭାବରେ ନେଇଛନ୍ତି। ସେଠି ଅଶୋକ ଗେହଲଟ ସେଠି ମୁଣ୍ଡ ପୁରେଇ ନାହାନ୍ତି। ଅଶୋକ ଗେହଲଟଙ୍କର ସମର୍ଥକମାନେ ଯିଏ ଯୋଉଠି ଜିତି ପାରିବେ ତାଙ୍କୁ ସେତିକି ସିଟ୍ ଦିଆଯାଇଛି। ଉଭୟ ନେତାଙ୍କୁ ଗୋଟେ ସମାନ ଦର୍ଜା ଦିଆଯାଇଛି, ଯାହା ଫଳରେ ଅଶୋକ ଗେହଲଟ ସଚିନ ପାଇଲଟଙ୍କ କନଷ୍ଟିଚୁଏନ୍ସି ଯୋଉ ତାଙ୍କର କଂଗ୍ରେସର ନେତାମାନଙ୍କର କନଷ୍ଟିଚୁଏନ୍ସିରେ ଜମା ମୁଣ୍ଡ ପୁରେଇ ନାହାନ୍ତି, କିମ୍ବା ସଚିନ ପାଇଲଟ ଅଶୋକ ଗେହଲଟଙ୍କର କନଷ୍ଟିଚୁଏନ୍ସି ଯୋଉ ନେତାମାନଙ୍କ କ୍ଷେତ୍ରରେ ମୁଣ୍ଡ ନ ପୁରେଇବା ଫଳରେ ଆମେ ରିଗେନ୍ କରିଗଲୁ। ଯଥେଷ୍ଟ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀଙ୍କର ଯୋଉ ବାରମ୍ବାର ଗସ୍ତ ହେଲା ଏବଂ ରାହୁଲଜୀ ମଧ୍ୟ ଯାଇଛନ୍ତି,
ତାପରେ ବି ଶ୍ରୀଯୁକ୍ତ ଗୁରୁ, ବିଜେପି ଯେଉଁ ଷ୍ଟ୍ରାଟେଜି ବା ରଣନୀତି ସହିତ ସେଠି ଓହ୍ଲାଇଛି, ବହୁ ସାଂସଦଙ୍କୁ ସେଠାରେ ଓହ୍ଲାଇଛି। ଯେଉଁଭଳି ଭାବେ ଆମେ କଥା ହେଉଥିଲୁ ଯେ ଆପଣଙ୍କ ବାବା ବାଲକନାଥଙ୍କ କଥା କୁହନ୍ତୁ, ଦିବ୍ୟା କୃପାନୀଙ୍କ କଥା କୁହନ୍ତୁ କିମ୍ବା ରାଜବର୍ଦ୍ଧନ ସିଂ ରାଠୋରଙ୍କ କଥା କୁହନ୍ତୁ, ଏବଂ ସେ କୋଉଠି ନା କୋଉଠି ୟାଙ୍କ ଭିତରୁ କିଏ ସିଏମ୍ ଚେହେରା ହେଇପାରେ ଏବଂ ବସୁନ୍ଧରା ରାଜେଙ୍କୁ ଲୋକ ପସନ୍ଦ କରୁନାହାନ୍ତି, ଇଏ ନାଡ଼ି କୋଉଠି ନା କୋଉଠି ମାପି ସାରିଛି ବିଜେପି। ଓକେ, ଆଗକୁ ମଧ୍ୟ ଆଲୋଚନା କରିବା।